ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀ ପାଇଁ ଯୁବନେତା ବିକ୍ରମ ପଣ୍ଡାଙ୍କ ପ୍ରାର୍ଥୀପତ୍ର ଦାଖଲ। ଶ୍ରୀ ପଣ୍ଡାଙ୍କ ସମର୍ଥନରେ ଆୟୋଜିତ ବିଶାଳ ପଦଯାତ୍ରାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ପାଇଁ ସମଗ୍ର ବାଲେଶ୍ୱର ସହର ରଙ୍ଗୀନ ହୋଇଉଠିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ନେତାମାନେ ଦେଖାଉଛନ୍ତି ସେମାନଙ୍କର ଦମ୍। ଏହି କ୍ରମରେ ବିନା ରାଜନୈତିକ ଦଳ ପୃଷ୍ଠପୋଷକତାରେ ସ୍ୱାଧୀନ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ଯୁବନେତା ବିକ୍ରମ ପଣ୍ଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହା ପୂର୍ବରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରୁ ଶ୍ରୀ ପଣ୍ଡା ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ପରିବାରବର୍ଗଙ୍କ ସମେତ ହଜାର ହଜାର ସମର୍ଥକ ଭିଡ଼ ଜମାଇଥିଲେ ସହର ରାସ୍ତାରେ। ବିଭିନ୍ନ ବାଦ୍ୟଯନ୍ତ୍ର ସଙ୍ଗୀତର ତାଳେ ତାଳେ ସହର ରାସ୍ତାରେ ବିଶାଳ ପଦଯାତ୍ରା ଆଗେଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ଶ୍ରୀ ପଣ୍ଡାଙ୍କ ପଦଯାତ୍ରାରେ ସମର୍ଥକଙ୍କ ସଂଖ୍ୟାକୁ ନେଇ ସମଗ୍ର ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରାର୍ଥୀତ୍ୱର ଗୁରୁତ୍ୱ ସମ୍ପର୍କରେ ଚର୍ଚ୍ଚା ଜୋର ଧରିଛି। ତେବେ ଚଳିତ ନିର୍ବାଚନ ସ୍ୱୟଂ ବାଲେଶ୍ୱରବାସୀ ଲଢ଼ୁଥିବା ବେଳେ ସେ କେବଳ ପ୍ରତିନିଧି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି ଶ୍ରୀ ପଣ୍ଡା ଏହି ଅବସରରେ କହିଛନ୍ତି। ଶାସନ ବ୍ୟବସ୍ଥାରେ ପ୍ରତାରିତ ବାଲେଶ୍ୱରର ଜନସାଧାରଣ ନେତୃତ୍ୱ ପରିବର୍ତ୍ତନ ପାଇଁ ଏହି ନିର୍ବାଚନରେ ତାଙ୍କୁ ନିଶ୍ଚିତ ବିଜୟୀ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ନମିନେସନ ମୁଁ କରିନାହିଁ। ନମିନେସନ ପଛରେ ଯୋଉ ହଜାର ହଜାର ଦୁଃଖୀ, ଗରିବ, ହରିଜନ, ଆଦିବାସୀ ଅଛନ୍ତି, ସେମାନେ ନମିନେସନ କରିଛନ୍ତି। ମୁଁ ତାଙ୍କର ପ୍ରତିନିଧି ଭାବରେ ଆସିଛି ତାଙ୍କ ଦୁଃଖ ବୁଝିବା ପାଇଁ। ନିର୍ବାଚନ ମୁଁ ଲଢ଼ିବିନି। ଏ ବିଶାଳ ଜନସମାବେଶ ଯେ ପ୍ରମାଣିତ କରୁଛି, ସେମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଭୋଟ ରାଜନୀତିର ଶିକାର ହେଇଛନ୍ତି। ବିକ୍ରମ ପଣ୍ଡା ତାକୁ ନ୍ୟାୟ ଦେବା ପାଇଁ ଆସିଛି। ମୁଁ ଲଢ଼େଇ ବାଲେଶ୍ୱର ଜନସାଧାରଣ ଭର୍ସେସ୍ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି। ବିକ୍ରମ ପଣ୍ଡା ବାଲେଶ୍ୱର ଜନସାଧାରଣ ସାଙ୍ଗରେ ଅଛି। ବାଲେଶ୍ୱର ସର୍ବାଙ୍ଗୀନ ବିକାଶ, କେବଳ ଭୋଟ ରାଜନୀତି ନୁହେଁ। ଜୁନ 2 ପରେ ପୁଣି ବିକ୍ରମ ପଣ୍ଡା ବାଲେଶ୍ୱର ସଦରକୁ 5 ବର୍ଷ ଖଟିବ, ଇଏ ରହିବ ମୁଦ୍ଦା। ବାଲେଶ୍ୱର ବିକାଶ ହେଇନାହିଁ, ବାଲେଶ୍ୱର ବିନାଶ ହେଇଛି। ଯଦି ଆପଣ କେବେ ମୋତେ ସମୟ ପାଇବେ, ଡାକନ୍ତୁ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଡିବେଟ୍ ହଉ, ସେଠି ଦୁଧ ଆଉ ଦୁଧ, ପାଣି ଆଉ ପାଣି ହେଇଯିବ। ବାଲେଶ୍ୱରର 15 ବର୍ଷ ଧରିକି ଏ ଜନସାଧାରଣଙ୍କ ସାଙ୍ଗରେ ବିକ୍ରମ ପଣ୍ଡା ଅଛି, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ରହିବ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍।
Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।